ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଲା। ସକାଳୁ ଆରମ୍ଭ ହେଲା ଗୋଟେ ଅଲଗା ଟାଇପ୍ର ଜାଗାରୁ। ଦେଖନ୍ତୁ, ଆମେ ଅଛୁ ମେଡ଼ିକାଲରେ। ପୁଅ ଶୋଇଛି, ମା ଚା ପିଉଛି। ତାକୁ ଟିକେ ଶୋଇଦେଲି। ସେ ତାଙ୍କ ରାତି ଅନିଦ୍ରା ହେଇଛନ୍ତି ତ ମୁଁ 4 ଘଣ୍ଟା ଶୋଇଛି, ସେଥିଲାଗି ମୋର ସକାଳୁ ଡ୍ୟୁଟି ପଡ଼ିଲା। ଆଉ କାଲି ରାତିରୁ ଆସିଛୁ ଆମେ ଏଠିକି। ରିଜନ୍ ତା ମା କହିବେ, ତାଙ୍କର କ'ଣ କହିବେ ଆଉ।
ରିଜନ୍ ହେଲା ତା ଦେହ ଟିକେ ଭଲ ନାହିଁ ଆଉ ଜ୍ୱର ଫର ଆସୁଛି, ଟିକେ ଭଲ ନାହିଁ ତା ଦେହଟା। ଆଉ ଆମେ ରିସ୍କ ନେଲୁନି, ଯେହେତୁ ଛୋଟ ପିଲା ସିଏ, ସେ ଯାଏ ସଲିଡ଼ ଫୁଡ଼୍ ଖାଇନି, ତାର ଇମ୍ୟୁନିଟି ପାୱାର କମ୍। ତ ଆମେ ମେଡ଼ିକାଲ ନେଇ ଆସିଛୁ, ମେଡ଼ିକାଲରେ ଆଡ଼ମିଟ୍ କରିଛୁ। ଡକ୍ଟର ବି କହିଲେ କରିବାକୁ, ଭଲସେ ତାକୁ ପୁରା ଫିଟ୍ କରିକି ନେଇକି ଯିବୁ ଆଉ ସେଥିପାଇଁ।
ଏ କଥା ଆଉ କ'ଣ, ଯାହା ହେଇଛି।
ଛୋଟ ଛୁଆଙ୍କ କଥାରେ ତ କିଛି ରିସ୍କ ନେବା
ସେ ଯାହା ହେଇଛି, ଟିକେ ବଡ଼ ଛୁଆ ହେଇଥିଲେ ସେଇଟା ଘରେ ରହିକି ଟ୍ରିଟମେଣ୍ଟ ହେଇପାରିଥାନ୍ତା। ଆଉ କ'ଣ କରିବା, ସେ ତ ଖାଲି ତାର ଯେଉଁ ନ୍ୟାଚୁରାଲ ଖାଇବା ଖାଉଛି, ତାପରେ ବି
ଡକ୍ଟର କହୁଛନ୍ତି କି ଜାଗା ଚେଞ୍ଜ ହେଲା, ଆଟମୋସ୍ଫିୟର ଚେଞ୍ଜ ହେଲା, ପାଣି ଚେଞ୍ଜ ହେଲା। ଆକ୍ଚୁଆଲି ତାର ଟିକେ ବ୍ଲଡ଼ ଇନଫେକ୍ସନ୍ ହେଇଛି। ବହୁତ ସାରା ରିଜନ୍ ଅଛି ଛୋଟ ପିଲାଙ୍କ, ସେମିତି କିଛି ପର୍ଟିକୁଲାର ରିଜନ୍ କହିଲେନି, ବୁଝିଲୁ? ପର୍ଟିକୁଲାର ରିଜନ୍ କିଛି କହିଲେନି, ହେଲେ କୌଣସି ପାଇଁ ବି ହେଇଥାଇପାରେ, ସେଇଆ ଆଉ।
ମଶା ଫସା କାମୁଡ଼ିକି ହେଇଥିବ କି?
ମଶା କାମୁଡ଼ିଲେ ଆରେ ମଶା କାମୁଡ଼ିବାର ଅଲଗା ଇଏ।
ନା।
ତାକୁ ଜ୍ୱର ଆସିଲା ସେଠି ଖାଲି ମାନେ ଆସିବ ଛାଡ଼ିଯିବ, ଆସିବ ଛାଡ଼ିଯିବ, ଏତେ ଜୋରେ ତାତି।
ତ ସେଠି ନେଇକି ଆମେ ଗୋଟେ ଜାଗାରେ ଦେଖେଇଥିଲୁ, ସେଠି ସେମିତି ଦେଖିଲେନି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ଦେଖେଇଦେଲୁ। ଯେହେତୁ ସଡନ୍ ହେଲା, ସେଠି ମୋ ପାଖରେ କେହି ନାହାନ୍ତି, ମୁଁ ଆଉ ସମ୍ଭାଳି ପାରିଲିନି, ନେଇଗଲି। କିନ୍ତୁ ସେଠି ସେମିତି ଚେକ୍ ଚାକ୍ କଲେନି କିଛି, ଟେମ୍ପରେଚର୍ ଦେଖିଲେନି କେତେ କ'ଣ ଅଛି, ମେଡ଼ିସିନ ସେମିତି ଡକ୍ଟର ଲେଖିଦେଲେ, ଆମକୁ ଠିକ୍ ଲାଗିଲାନି। ତାପରେ ତାର ବି ଜ୍ୱରଟା ମାନେ ହବ ଛାଡ଼ିଯିବ, ମୁଁ ଭାବିବୁ ଛାଡ଼ି ଯାଇଛି, ପୁଣି ହବ। ଆଉ ରିସ୍କ ନେଇ ହେଲାନି, ଏଠି ନେଇ ଆସିଲୁ।
ତାପରେ ଏଠି ଆଣିକି
ବ୍ଲଡ଼ ଟେଷ୍ଟ ହେଲା, ହେଲା ପରେ ରିପୋର୍ଟ ଦେଖି ଡକ୍ଟର କହିଲେ ତାକୁ ଆଡ଼ମିଟ୍ କର, ତାକୁ ଠିକ୍ କରିକି
ମାନେ ଠିକ୍ କରିକି ନେଇକି ଯାଅ, କାହିଁକିନା ଏତେ ଛୋଟ ଛୁଆଟା ନା।
ଛୋଟ ଛୁଆ।
ଆଉ ତାକୁ ତୁମେ ଘରେ ନେଇକି ରଖିକି ଟ୍ରିଟମେଣ୍ଟ କରିବାଟା ଠିକ୍ ନୁହଁ। ଆଉ ଆମେ ଟିକେ
ଏଠି କ'ଣ କି ତାର ମାନେ ତାକୁ ମେଡ଼ିସିନ ଦିଆହବ, ଆଣ୍ଟିବାୟୋଟିକ୍ ଦିଆହବ, ଚଢ଼ିବ ତାପରେ ସେ ପୁଣି ଟେଷ୍ଟ ଫେଷ୍ଟ ରେଗୁଲାର ଚଲେଇବେ, ଯେଉଁଟାକି ଆମ ମାନେ ବାପା ମା ହିସାବରେ ଆମକୁ ଟିକେ ସାଟିସ୍ଫିକେସନ୍ ଟିକେ ମିଳିବ। ମାନେ ହଁ, ସବୁ ପ୍ରକାର ଟେଷ୍ଟ ହେଇକି ପୁରା ଠିକ୍ ବାହାରିଲା ରିପୋର୍ଟ, ନେଇକି ଯିବୁ। ଆଉ ଘରେ ନିଜେ ଆମେ ପୁରା ନର୍ଭସ୍ ହେଇଯାଉଛୁ, ଏଇ ଜ୍ୱର ଆସିଲା, କ'ଣ ପାଇଁ ଆସୁଛି। ଏଠି ସେମାନେ ଡକ୍ଟରମାନେ ଦେଖୁଛନ୍ତି।
ମୁଁ ରାତି 3ଟାରୁ ଆସିଛି ଘରୁ ଫାଷ୍ଟ। ସେଠି କାଲି ଡାକିଲି, ବ୍ୟସ୍ତ ହେଇକି ମୁଁ ପୁରା ରାତି 3ଟାରୁ ଉଠିକି ଯାଇକି।
ଆପଣ ବି ସମସ୍ତେ ଜାଣିଥିବେ, ଯେଉଁମାନେ ପ୍ୟାରେଣ୍ଟସ୍ ହେଇଛନ୍ତି, ଛୋଟ ପିଲା ପୁଣି ନ୍ୟୁ। ତାପରେ ସବୁଠୁ ବଡ଼ କଥା ଛୋଟଟା, ଅତି ଛୋଟଟା, ଟିକେ ବଡ଼ ହେଇଥିଲେ ଅଲଗା କଥା।
ତ ଏଇଭଳିଆ କଥା ଆଉ ଚାଲିଛି। ଆଉ ମୁଁ ମନା କରୁଥିଲି ଭିଡ଼ିଓ କରିବାକୁ, କହିଲି ନାଇଁ, ଟିକେ ଭିଡ଼ିଓ ଫିଡ଼ିଓ ଆସିବନି, ହେଲେ ଟିକେ ଜଣେଇ ଦିଅ ନହେଲେ।
ସମସ୍ତେ ପଚାରିବେ।
ସବୁ ପଚାରିବେ କ'ଣ ହେଇଛି ଭାଇ, କାହିଁ ଭିଡ଼ିଓ ଆସୁନି। କାହିଁକିନା ଆକୁ ଏଖୁଣା ଆମେ 2-4 ଦିନ ଏଠି 4-5 ଦିନ ରହିବାକୁ ପଡ଼ିବ। ଆଉ ମୋର ବି ଡ୍ୟୁଟି ଫ୍ୟୁଟି ବନ୍ଦ।
ଆଉ ଟିକେ ଅଧିକ ଦିନ।
ମାନେ ଆମେ ଭାବୁଛୁ 4-5 ଦିନ ହେଇଯିବ ବୋଲି, କାହିଁକିନା ଆମେ ଜାଣିନୁ ସେ କେବେ ଠିକ୍ ହେବ।
କିନ୍ତୁ 7 ଡେଜ୍ ଭଳିଆ ଲେଖା ହେଇଛି।
କାରଣ ବେଟର୍ ହେବ ତାର ହେଇଗଲେ ଠିକ୍, ଆମେ ପଳେଇବୁ ଘରକୁ ମାନେ।
ହଁ, ଟିକେ ଜଲ୍ଦି ତାର ହେଇଗଲା ପଳେଇବ, ତାଙ୍କର ଡ୍ୟୁଟି, ମୋର ଡ୍ୟୁଟି।
ସବୁ ଡ୍ୟୁଟି ରହୁଛି। ମୁଁ ଗୋଟେ ସପ୍ତାହ ଡ୍ୟୁଟି କଲି, ପୁଣି ଭାବିଲି ଆଖ ପାଖକୁ ସଣ୍ଡେରେ ମାନେ କ'ଣ କହିଲ, ମାନେ ଆସିବି, ଛୁଆକୁ ଭେଟ କରି ଛୁଆ ପାଖରେ ରହି ଟାଇମ୍ ସ୍ପେଣ୍ଡ କରିଯିବି। ଦେଖିଲା ବେଳକୁ ଆସିକି ଏହା କଥା। ଆଉ କେତେ ଦୂର ଆକ୍ଚୁଆଲି ଗୋଟେ ଜିନିଷ ମୁଁ ଦେଖିଲି, ଜାଗା ଚେଞ୍ଜ କରିବାଟା ଭାରି ଡେଞ୍ଜର ଜିନିଷ।
ଏତେ ଛୋଟ ବେଳୁ ଜାଗା ଚେଞ୍ଜ କରିବାଟା ଠିକ୍ ନୁହଁ। ଟିକେ ପିଲା ବଡ଼ ହେଲା ପରେ ଜାଗା ଚେଞ୍ଜ କଲେ ଠିକ୍ ଅଛି।
ତାହେଲେ କ'ଣ କରିବା?
ବହୁତ ଛୋଟ ବେଳୁ ଜାଗାଟା ଚେଞ୍ଜ ହେଇଗଲା।
ତାହେଲେ କ'ଣ କରିବା?
ତାପରେ ଏଠିକା ଆଟମୋସ୍ଫିୟର
ସରକାରଙ୍କୁ ନିବେଦନ ଯେ
କିଛି ଦିନ ପୂର୍ବରୁ ଥଣ୍ଡାଟା ସେଇଭଳିଆ ସାଂଘାତିକ ହେଇଗଲା ତାକୁ।
ଏଇ। ମୁଁ କହିଲି, ସରକାରଙ୍କୁ ନିବେଦନ ଯେ ଗୋଟେ ବର୍ଷ ଅତିକମ କରାଯାଉ, ସେ ଛୁଆ ଟିକେ ବଡ଼ ହେଇଯାଉ, ତାପରେ ଯାଇକି ଯିବେ।
ସେଇ ଜିନିଷଟା ଅବଭିୟସଲି।
ଆମର ନହେଲେ ନାହିଁ, ଆଉ ଯେଉଁ ଭାଇ ଭଉଣୀମାନଙ୍କର ବେବି ହବ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି।
ହଁ, ଆମର ତ ସରିଗଲା।
ୱାନ୍ ଇୟର୍ ଆଟଲିଷ୍ଟ କରିଦିଅ।
ଆମର ତ ସରିଗଲା, କିନ୍ତୁ ୱାନ୍ ଇୟର୍ ହବା ଦରକାର। ଗୋଟେ ମା ହିସାବରେ ମୁଁ ବି ଜାଣିପାରୁଛି ମାନେ।
ଶୋଇ ପଡ଼ିଛି, ବଢ଼ିଆ ସେ ଶୋଇଲା ହେଲା। ଶୋଇଲେ କ'ଣ କ'ଣ ହଉଥିଲା, ଶୋଇଲା। ତା ମା ତାପରେ ଏଠି ଯାଇକି ତା କାର୍ଯ୍ୟକ୍ରମ ଦେଖୁନା, ଦେଖ, ମା ଚା ପିଉଛି, ବାପ ଶୋଇ ଦଉଛି। ଏଇ ତ ଯୁଗ ଆସିକି ପହଞ୍ଚିଛି ଆଉ।
ଟାଇମ୍ କେତେଟା ହେଲାଣି କହିଲ?
8:30। ସେ ତାଙ୍କ ରାତି 1:30ରୁ 2:30, 3:30, 4:30, ନାଇଁ, 4 ଯାଏଁ ଅପେକ୍ଷା କଲେ, ମାନେ ପରିସ୍ରା ଟିକେ ରଖିବା ପାଇଁ।
ତାର ପରିସ୍ରାଟା ବି ଠିକ୍ ସେ ହଉନି, ଖାଉନି ଠିକ୍ ସେ ତ ଗୋଟେ ସିଏ ଧରିଲେ
ଆଉ ଯେତେବେଳେ ସେ ପରିସ୍ରା ମାନେ ତଳେ ଟିକେ ଶୋଇଦେଲେ, ଯେତେବେଳେ ସେ ଟିକେ ତଳେ ତାକୁ ରଖିଦେଲେ ଆଉ ଅନ୍ୟ ସେଇ ସମୟରେ ସେ ମୁତିଦିଏ।
ହେଇଯାଇଛି, ଧରି ହଉନି, ରଖି ହଉନି। କରିଦେଇଛି ପା।
ପରିସ୍ରା କିନ୍ତୁ ମୁଁ ରଖିଦିଏ ସକାଳୁ ସକାଳୁ।
କିନ୍ତୁ ସିଏ ଟିକେ ଧରିଲେ, ଖେଳୁ ଖେଳୁକା କରିଦେଲା, ବଢ଼ିଆ ସେ ରଖିଦେଲେ, ସେ କ୍ରେଡିଟ୍ ନେଇ।
କ୍ରେଡିଟ୍ ନେବା ଦରକାର।
ରାତି ଅନିଦ୍ରା ହେଇ କ'ଣ କରୁଛ?
ତମେ ରାତି ଅନିଦ୍ରା ହେଇଯାଅ ଗୋଟିଏ ଜିନିଷ ପାଇଁ। ମୁଁ ପିଚ୍ କିଣି ନେଇଗଲି।
ସିଏ ଅପେକ୍ଷା କରିଥିଲା ତମର ପାଖରେ କରିବ।
ପିଚ୍।
ଶୋଇପଡ଼ିଛି।
ବଢ଼ିଆ ସେ ଶୋଇଛି, ବଢ଼ିଆ ସେ। ଟିଣି ଟିଣି ଟିଣି।
10ଟା ବେଳକୁ ଡକ୍ଟର ଆସିବେ, ଯାହା କରିବେ।
କେତେ ହେଲା? 8:30, 9ଟା ହେଲାଣି। କ'ଣ ସବୁ ସକାଳୁ ସକାଳୁ ଖାଇବା ପିଇବା ଆସିଲା? ଚା ବିସ୍କିଟ୍ ଖାଇଗଲା?
ଫାଷ୍ଟ ଆସିଥିଲା ଚା ବିସ୍କିଟ୍। ମୁଁ ବିସ୍କିଟ୍ 2 ପିସ୍ ଖାଇ ଦେଇଛି।
ତାପରେ ଆସିଛି, ଦେଖ, ଆହୁରି ବହୁତ ଜିନିଷ ଅଛି।
ତାପରେ ଆସିଛି ଫ୍ରୁଟ୍ସ। ଏଥିରେ ଅଛି କଦଳୀ, ଆପଲ୍, ଅରେଞ୍ଜ ଗୋଟେ।
ଜଳଖିଆ ବି ଆସିସାରିଛି ଲୋ।
ସବୁ ଆସିସାରିଛି, କିନ୍ତୁ ଆମର ଖାଇବାକୁ ନାହିଁ। ଏଥିରେ କ'ଣ ଅଛି ଦେଖାଉଛି।
ସେ ଜଳଖିଆ ତମର ହେଇଯିବ ଆଉ ଧୀରେ କଲ।
ଦି ଜଣଙ୍କର ହେଇଯିବ।
ଉତ୍ତପମ ନା କଣ?
କ'ଣ ଏଟା? ଚକୁଳି ଭଳିଆ
ବଢ଼ିଆ ଜିନିଷ ଦେଇଛ।
ଗାଜର ଫାଜର ଦିଆହେଇଛି, ମଟର ତରକାରୀ ଆଉ ଚଟଣି।
ବଢ଼ିଆ ହେଇଛି ଆଉ ହେଇଯିବ।
ହେଲ୍ଦି ଏଇ ଖାଦ୍ୟ ହିଁ ସିଏ ଜନ୍ମ ହେଲା ବେଳେ ମତେ ଦଉଥିଲେ।
ହଁ, ଆଉ ଜଲ୍ଦି ଜଲ୍ଦି ଖାଇଦିଅ, ତମର ଅଭ୍ୟାସ ଅଛି ଆଉ। ଖାଇଦିଅ, ଖାଇଦିଅ।
ଏଇ ସେମ୍ ଖାଦ୍ୟ ତ ଦିଆହବ।
ଖାଇଦିଅ, ତୁମର ଅଭ୍ୟାସ ଅଛି।
ମେଡିକାଲରେ ଆଉ କ'ଣ ହେଲ୍ଦି ହିଁ ଦିଆହବ।
ତମେ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ମୁଁ ଟିକେ ଶୋଇପଡ଼େ। ବାପ, ତମେ ପୁରା ଦଳ ବଳ ଆଇଛ। ଚାଲ, ଦଳ ବଳ ଆସିଛନ୍ତି ଆଉ ଦଳ ବଳ ଆସିଛନ୍ତି, ଦଳ ବଳ।
କିଏ?
ଦଳ।
ଦଳ ଆଉ ବଳ।
ହଁ।
ଆମ ବଳ କାଇଁ?
ଶୋଇଛନ୍ତି।
ବଳ ଶୋଇଛନ୍ତି, ଶୋଇଛି, ଶୋଇଛି। ବାପା ଆସିଲେନି, ଘର ଜଗି। ବସୁନ ଏଠିକି ଆସ, ବସ। ସେ ରାତିଆ ନିଦ୍ରା।
ହଁ, ଗୋଟେ
ସେ ରାତିଆ ନିଦ୍ରା। ମୁଁ 3 ଘଣ୍ଟା, ମୁଁ 4 ଘଣ୍ଟା।
ଏକ ପାଇଁ ଦେଖିଲା ବେଳକୁ
ସେଇ 4 ଘଣ୍ଟା ପାଇଁ ମୁଁ 4 ଘଣ୍ଟା ଟୋଟାଲ ଶୋଇଛି। ସେଇ 4 ଘଣ୍ଟାରେ ତା ଦେହ ଖରାପ ହେଇଗଲା। ମୁଁ ଶୋଇଲି ବୋଲି ତା ଦେହ ଖରାପ ହେଇଗଲା। ମାନେ ସିଏ ଯୋଉ ଚେଞ୍ଜ, ତା ସାଙ୍ଗରେ ମୁଁ ବି ଚେଞ୍ଜ ଥିଲେ ଯଦି ଭଲ ହେଇଥାନ୍ତା।
ଶୋଇଛନ୍ତି।
ତା ସହିତ ଟିକେ ବେଜତି କର।
ଏବେ ଦେହ କେମିତି ଅଛି ତାର?
ବେଜତିଟା ଟିକେ ଅଧିକ ହେଇଗଲା।
ଦେହ ଭଲ ତାର, ଶୋଇଛି ବଢ଼ିଆ ସେ, ଖେଳୁଛି, ଏନ୍ଜୟ କରୁଛି।
ଆଇଲାଣି ରିପୋର୍ଟ।
ପେଟେଇକି ଶୋଇବ।
ରିପୋର୍ଟ ଆଇଲାଣି?
ନା।
ନା, ଆସିନି।
ରିପୋର୍ଟ 42 ଘଣ୍ଟା ପରେ ଆସିବ।
ଚାଲିଲା ଜେଜେମା ନାତି ଖେଳ ଚାଲିଲା, ଖେଳ ଚାଲିଲା ଲୋ ଚାଲିଲା। ଆମେ ଯାଉଛୁ ଖାଇକି ଆସୁ, ତମେ ଖେଳୁଥାଅ।
ଡାକ ଡାକ, କୁଆଡ଼େ ଯିବା? କୋଉଆଡ଼େ ଯିବା? ହେଇଆଡ଼େ ଯିବା। ଏ ତ ନାଗୁଛନ୍ତି ଆଉ ମୁଁ କଣ କରିବି? ଚାଲ ଚାଲ ଚାଲ। କୁଆଡ଼େ ଯିବା? ସେଗୁଡ଼ା କଣ? ସେଗୁଡ଼ା ପୁରା ଧୋଇଦେବୁ ନା କଣ?
ହଇ, କଣ ଖାଉଛ?
ରୁଟି।
କଣ ଦେଇଛନ୍ତି ଆଜି?
ଡାଲି।
ଦେଖିବା ଆଜି କଣ ଅଛି ଖାଇବା।
ରୁଟି, ଡାଲି, ଆଳୁ ଭର୍ତ୍ତା। ଏଇଟା କଣ?
ଚଣା ତରକାରୀ। ବଢିଆ ଖାଇବା ଦେଇଛନ୍ତି ଆଉ।
ମେଡିକାଲ ଖାଦ୍ୟ, ବିନା ତେଲ ବାଲା ଲାଗୁଛି, ବିନା ମସଲା।
5,500 ଟଙ୍କାର ମିଲିକି ତୁମେ କହୁଛ ମେଡିକାଲ ଖାଦ୍ୟ? ଆଉ ହେଲାନି କି? ବୋଉ ପଳେଇଲା।
5:30 ଭିତରେ ଇଏ ଯାଉଛି ନା ଏକ୍ସଟ୍ରା?
5:30ରେ ଯାଉଛି ଏଇଟା। ବୋଉ ପଳେଇଲା ଆଉ ଇଏ ବୋଉ ରହିଲେ। ମନୋଜ ପଳେଇଲା, ଛୋଟୁ ଭାଇ ତାର ଡ୍ୟୁଟି ଅଛି। ମୁଁ ଭାବୁଛି ଆଜି ଗୋଟେ ଦିନ ଆପଣଙ୍କ ପାଖକୁ ଭିଡ଼ିଓ ଆସିବ। ଆପରେ ଯେଉଁ ନେକ୍ସଟ ଭିଡ଼ିଓଟା ଆପଣମାନେ ପାଇବେ ସେଇଟା
କାହିଁକିନା ଆମେ ବନେଇନୁ ଅଲରେଡି।
ବନେଇନି। ଆଉ ଯେଉଁ ଗ୍ୟାପ୍ରେ ଆପଣ ଯେଉଁ ଭିଡ଼ିଓ ଛଡ଼ା ହଉନି କିଛି ଦିନ ହେଲା, ମଝିରେ ମୁଁ ଛାଡ଼ିନି ହେଲା 2 ଦିନ। ତ ସେଇ 2 ଦିନଟା ହେଉଛି ମୁଁ ଏଠିକାର ଛାଡ଼ିନି, ଏଠି ଥିଲି। ମୋତେ ଭଲ ଲାଗୁନି ଭିଡ଼ିଓ ବନେଇବା, ଛୁଆ ଦେହ ଭଲ ନାହିଁ, କ'ଣ ଭିଡ଼ିଓ ବନେଇବ? ଏଇ ଗୋଟିଏ ଭିଡ଼ିଓ ଖାଲି ଆପଣଙ୍କୁ ଜଣେଇବା ପାଇଁ କରିଦେଇଥିଲି। ତ ଯେତେବେଳେ ଟିକେ ଦେହଟା ଭଲ ଲାଗିବ, ମାନେ ଏଇ ଯେଉଁ ଆମର ଚଢ଼ି ଯାଉଛି ଇଞ୍ଜେକ୍ସନ୍, ବାପା ଜ୍ୱର ଫର ଓହ୍ଲେଇଲା ପରେ ଆଠୁ ଚାଙ୍ଗା ଆଉ କେହି ନାହିଁ ନା। ଇଏ ଗୋଟେ ଅଲଗା ପ୍ରକାର ଜ୍ୱର ମୁଁ ଦେଖିଲି, ମାନେ 4-6 ଘଣ୍ଟାରେ ଥରେ ଆସିବ। ତାପରେ ଜ୍ୱର ଆସିଲେ ଆଉ କାଁ କାନ୍ଦ ଫାନ୍ଦ ପୁରା ଅଲଗା ପ୍ରକାର ହେଇଯିବ, ଆଉ କଥା ଶୁଣିବନି, ଗାତେଇ ପଡୁଥିବ। ଆଉ ଜ୍ୱର ୱାନ୍ସ ଭଲ ହେଇଗଲା, ଲାଗିବ ଯେ ଛୁଆଟା କିଛି ହେଇନି, ଏଟା ରେଡି ରେଡି, ପୁଣି 6ଟା ପରେ ଆସିବ। ଏ ବାବା।
ସବୁ ସିଝା।
ଆଉ ସେମାନେ ଏଠି ଖାଇ ଦଉଛନ୍ତି ସିଝା, ଭଲ ନା ଆଉ କମ୍ ତେଲ ମସଲାରେ। ଆଉ ପୁଅ ଏଠି ଅଛି ବେଡ଼ରେ, ତାର ସେଇଟା ଚାଲିଛି, ଏଇ ଜିନିଷଟା ତାର ଚାଲିଛି କଣ୍ଟିନ୍ୟୁ ହେଲା। ହଉ ରହିଲେ, ଇଏ ହେଉଛି କଥା। ଆଜିର ଭିଡ଼ିଓ ଏଇଠି ରଖିଲି। ଆଉ ଆଗକୁ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ଆମେ ଏଠୁ ଗଲା ପରେ ଆସିବ। ଆଉ ଯେଉଁ ମଝିରେ ଗ୍ୟାପ୍ ହେଇଯାଇଛି, ଆଉ ଯେଉଁ ଗ୍ୟାପ୍ଟା ହେବ ମଧ୍ୟ, ସେଇଟା ଆପଣ ଆଡ଼ଜଷ୍ଟ କରିନେବେ। ମେ ବି ମୁଁ ଅଲରେଡ଼ି ମାନେ ଏଇ ଯେଉଁ ଭିଡ଼ିଓ ପଢ଼ୁ ପଢ଼ୁ ଆମେ ଯାଇକି ରୁମ୍କୁ ପଡ଼ିଲା ପରେ ଭିଡ଼ିଓ ପଡ଼ିଲା ବେଳକୁ ଆପଣଙ୍କୁ ଲାଗିବ ଯେ ଇଏ ଗଲେ ଆସିଲେ, କିନ୍ତୁ ଆମେ ଏଇଠି ରହିଛୁ 3-4 ଦିନ ହେଲାଣି।
ଭଲ ଲାଗୁଛି।
ଅଲରେଡ଼ି ଛୁଆର ଦେହ ଖରାପ ହେଲାଣି ଆସିକି 3 ଦିନ 4 ଦିନ ହେଲାଣି ମିନିମମ୍। ଏ ହେ ପାଟିରେ ପୁରେଇ।
ଆମ ତମକୁ ଏଇଟା ଦେଲେ, ମୋ ବାପା କାହିଁ ଇଆଡ଼ୁ ସିଆଡ଼ୁ ପାଟିରେ ପୁରଉଛ?
ରହିଲେ।
ସେଇ ବ୍ୟାଣ୍ଡେଜଟା ହିଁ ଭଲ ଲାଗୁଛି।
ଦେଖା ହବା ନେକ୍ସଟ ଭିଡ଼ିଓରେ।
କରିବୁ କଣ?
ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ହୋପ୍ କି ଜଲ୍ଦି ଆସିଯାଉ, ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ ଛୁଆଟିକୁ, ଛୁଆ ଜଲ୍ଦି ଭଲ ହେଇଯାଉ। ଇନଫେକ୍ସନ୍ ଟିକେ ହେଇଗଲା, ଜାଗା ଚେଞ୍ଜ ହେଇଗଲା, ଆଉ ପାଣି ପବନ ଜାଗା ଚେଞ୍ଜ ତ ସୁଟ୍ କରେନି ଛୋଟ ଛୁଆ। ଆଉ ସେମିତି କିଛି ବେଶୀ ତା ସାଙ୍ଗରେ ଛେଡ଼ ଛାଡ଼ ହେଇନି, ତାର କ'ଣ ଦେହ ଖରାପ ହବ, ଟିକେ ଭଲ ହେଇଯାଉ। ହେଲା, ରହିଲେ ବାବା। ଚାଲିଛି ଚାଲିଛି, ଭଲ ଜଲ୍ଦି ହେଇଯିବ। ହାଇ, ଦେଖିଲ ଦେଖିଲ, ଭଲ ଜଲ୍ଦି ହେଇଯିବ। ଦେଖିଲ, ଚାଲିଛି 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 ଚାଲିଛି। ପିଇସା ତମେ, ପିଇସି ତମେ କୋଉଠି?
ଏଇ ଏଇଠି ଏଇଠି।
ସମସ୍ତେ ପଳେଇ ଆସିଲେ ଆଉ ଭେଟ କରିବାକୁ। ସବୁ ମିଶେଇ ମିଶାଇ ଗୋଟେ ଭିଡ଼ିଓରେ ଛାଡ଼ିଦେଲି।
ସିଏ ତାର କଥା ଶୁଣି
କେତେ ଦିନ ଆମେ ଟୋଟାଲ ଏଇଠି ରହିଲେଣି ଏ ପର୍ଯ୍ୟନ୍ତରେ?
ଆଜି କି ବାରେ?
5 ଦିନ।
5 ଦିନର ଭିଡ଼ିଓ ପୁଣି ଆହୁରି ଗୋଟେ ଦିନ ଅଛି, ଛାଡ଼ିବି। 6 ଦିନ, 6 ଦିନ ସପ୍ତାହର ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ିଲି ଗୋଟେ ଭିଡ଼ିଓ। ଆଉ ଏ ଏ ଏ ପିସା, ତମେ କୋଉଠି?
ଫେସ୍ ଦେଖା ଆକ୍ସନ ଚେଞ୍ଜ ହେଇଗଲା।
ପିସା କୋଉଠି? ଆଁ? ପିସା କୋଉଠି କିଲୋ? ପିସା ଏଇଠି, ଏଇଠି। ଆଉ ବାପା କୋଉଠି? ତମ ବାପା କାହାନ୍ତି?
କଣ କହିଲ?
ବାପା ଆଚ୍ଛା, ବାପା ପାଖକୁ ଆଛ, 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 ଗେଲୁନୁ, ଆଚ୍ଛା ଆଚ୍ଛା।
ସେ ତ ଠିଆ ବସେଇ ରଖିବ, ସେ ପଳେଇବ।
ଆସିବ, ଦେଖୁନୁ, बाप का बेटा है वो, बैठल रही, खड़ा रही तो कोई प्रॉब्लम नहीं रही।
ମୋ ପିଇସିର
अच्छा आजा, ଆସିବନି?
ପିଇସି ପାଖରେ ଅଛି।
ଆରେ ହେଇ, ଆସିବନି? ଆଚ୍ଛା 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 ଆଚ୍ଛା, ଆସ ଯିବା, ଆସ ଆସ ଯିବା। ଇଏ ମାଉସୀ ବି ଆସିଛନ୍ତି କି ଦେଖା କରିବାକୁ?
ହେଇ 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 ହେଇ।
ଆସ, ଆଚ୍ଛା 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 ଆଚ୍ଛା। ମୁଁ ନେବିନି, କ'ଣ ପାଇଁ ଆଗୁଆ ଅଛି। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣ ଯାହା ବି ଭିଡ଼ିଓ ଦେଖିଲେ, ସେଇଟା ଥିଲା 5 ଦିନ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯେଉଁଟା ଏଇଟା ଦେଖୁଛନ୍ତି, ଏ ହେଉଛି 6 ନମ୍ବର ଡେ। ଆଉ ସିଏ ଏବେ ଧୀରେ ଧୀରେ ଠିକ୍ ହେଇଗଲାଣି। ଠିକ୍ ମାନେ ଠିକ୍ ହେଇଗଲାଣି। କାଲିକି ଆମର ଡିସଚାର୍ଜ ହେଲା। ଆମର ଯେଉଁ କୋର୍ସଟା ଅଛି ଦେଉଛନ୍ତି, ସେଇଟା କାଲି କମ୍ପ୍ଲିଟ୍ ହେଇଯିବ। ସେଇଠି ଦିଆହେଉଛି। ଦେଖନ୍ତୁ, ଏପଟେ କୁଆଡ଼େ ଗଲେ ଆଉ ଜଣେ, ତା ମା ସେଇଠି ବସିଛନ୍ତି। ତା ଡ୍ରେସ୍ ଗୁଡ଼ା ଏଇଠି ଶୁଖୁଛି। ମୁଁ ଏଇଠି, ଏଇଟା ହେଉଛି ମୋର ବସିବା ଶୋଇବା ସବୁ ଏଇଠି। ଏଠି ମା ପୁଅଙ୍କର, ସେପଟେ ବୋଉଙ୍କର। ଆଉ ଗେଡ଼ିରେ କହୁଥିଲା ଆସିବ ବୋଲି, ତାକୁ ମୁଁ ମନା କଲି। ସେ ଆଜି ଆସିଥାନ୍ତା ହେଲା। ମୁଁ କହିଲି ନାଇଁ, ଆମେ ପଳେଇ ଯିବୁ କାଲି, ଆଉ ତୁ ଆଉ ଆସେ ନା, ଆଉ ଘରକୁ ଗଲେ ଦେଖା କରିବୁ, କାହିଁ ଖାଲିଟାରେ ହଇରାଣ ହେଇକି ଆସିବୁ ଏତେ ବାଟ ଆଜି। ସେଥିଲାଗି ଆଜି ଆଉ କେହି ନାହାନ୍ତି, ନହେଲେ ଆଜି କିଏ ଆସିଥାନ୍ତେ ହେଲେ ଆଡ଼୍ କରିଦେଇଥାନ୍ତି। ସେଠିକି ଗଲେ ତାପରେ ଯେଉଁ ସଣ୍ଡେଟା ଆସୁଛି, ସେ ସଣ୍ଡେରେ ମେ ବି ବାପା ବୋଉଙ୍କୁ ନେଇକି ମୁଁ ଟିକେ ଯିବି ଆଉ, କାହିଁକିନା ଆଙ୍କୁ କାଲି ଛାଡ଼ିକି ପୁଣି ମୁଁ ଘରକୁ ଗଲେ ଡ୍ୟୁଟି ଯିବି। କାଲି ଡିସଚାର୍ଜ ଆଜି ହେଇଗଲା, କାଲି ଆଉ 2ଟା ଲାଗିବ। ଲାଗିଲା ପରେ ତାର କୋର୍ସ କମ୍ପ୍ଲିଟ୍ ହେବ। ବ୍ଲଡ଼ ଯାଇଛି, ବ୍ଲଡ଼ ରିପୋର୍ଟ ଆସିବ, ତାପରେ ଫାଇନାଲ୍ ହେଇଗଲେ ଛାଡ଼ିଦେବେ। କହିଛନ୍ତି ଡକ୍ଟର କି ଯେଉଁ ତାର ଆକ୍ଚୁଆଲି ଇନଫେକ୍ସନ୍ ହେଇଥିଲା, ବ୍ଲଡ଼ ଇନଫେକ୍ସନ୍ ହେଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇଥିଲା। ତ ଏବେ ବ୍ଲଡ଼ ୟୁରିନ୍ଟା ସେକେଣ୍ଡ ଟାଇମ୍ ନେଇଥିଲେ।
ନେଇଥିଲି ଯୋଉ ତା କଲଚର ରିପୋର୍ଟ ଆସିନି।
ନାଇଁ, ବ୍ଲଡ଼ କଲଚର ରିପୋର୍ଟ ଆସିଛି।
ୟୁରିନ୍ ଆସିନି।
ୟୁରିନ୍ କଲଚର ରିପୋର୍ଟ ଆସିନି, କିନ୍ତୁ ବ୍ଲଡ଼ରେ ନେଇଛନ୍ତି ଯେଉଁ କହିଲେ, ଯେହେତୁ ଯେଉଁଟା ଆମର 60+ ପଳେଇଥିଲା, ସେଇଟା 5 ତଳୁ ରହିବା କଥା। କହିଲେ ସେଇଟା ଯଦି 10 ତଳକୁ ହେଇଯାଇଥିବ, ତାହେଲେ ଆପଣ ଯାଇପାରିବେ। ଆଉ 2ଟା ଖାଲି ଡୋଜ୍ ରହିଲା, ସେଇଟା କାଲି ନେଇକି ଆମେ ପଳେଇବୁ ହେଲା। ତ ଇଏ ହେଉଛି କଥା। ସେଇଥିଲାଗି ଆପଣ ମଝିରେ ଯେଉଁ ଲାଷ୍ଟ କିଛି ଦିନ ଭିଡ଼ିଓ ଆସିନି, ଯେମିତି 3 ଦିନ କଣ୍ଟିନ୍ୟୁ ଭିଡ଼ିଓ ନ ଆସିଲା, ମୁଁ ଘରକୁ ଯେଉଁଦିନ ଏଠିକି ଆସିଲି ତା ପୂର୍ବ ଦିନ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓଟା ଯେଉଁ କାଳୁର ଜନ୍ମଦିନ ଭିଡ଼ିଓଟା ମୁଁ ବନେଇଥିଲି, ସେଇଟା ଛାଡ଼ି ନଥିଲି। ହଁ, ନେଇଯାଆନ୍ତୁ। ତ ମୁଁ ଭାବିଲି ଏକାଥରେ ମୁଁ ଛାଡ଼ି ନଥିଲି ଛାଡ଼ିବି ବୋଲି, ଆଉ ଅଚାନକ ଏଠିକି ଆସିବାକୁ ପଡ଼ିଲା, ତ ମୁଁ ଛାଡ଼ି ନଥିଲି। ତାପରେ କ'ଣ ଭାବିଲି କି ଏଇଠିକି ଯେଉଁ ଆସିଲି, ମୁଁ କହିଲି ଏତେ ଦିନ ଗ୍ୟାପ୍ ହେଲାଣି, ସେ ଭିଡ଼ିଓଟା ପକେଇଦିଏ। ଆଉ ଗୋଟେ ପକେଇଦେଲି ଏମିତି, କିନ୍ତୁ ଜଣେଇ ନଥିଲି। ତାପରେ ଇଏ କହିଲେ ନାଇଁ, ଗୋଟେ ଭିଡ଼ିଓ କରିଦିଅ, ଜାଣନ୍ତୁ ଆମେ ଭିଡ଼ିଓ ପକାଉନାହାନ୍ତି ତ କ'ଣ ପାଇଁ, ନହେଲେ ସବୁ ପୁଣି କମେଣ୍ଟ କରିବେ। ମୁଁ କହିଲି ହଉ ଠିକ୍ ଅଛି, ଗୋଟିଏ ଭିଡ଼ିଓ ବନେଇଦେବା। ତ ଇଏ 6 ଡେର ଗୋଟେ ଭିଡ଼ିଓ। 6 ଡେରୁ ପାଖାପାଖି 3 ଦିନ 4 ଦିନର ମୁଁ ଟିକେ ଟିକେ କ୍ଲିପ୍ ରଖିଛି, ଆଉ ମାକ୍ସିମମ୍ ସ୍କିପ୍ କରିଦେଇଛି। କାରଣ ମୋତେ ଫାଷ୍ଟ ଯେତେବେଳେ ଆସିଲି, ମୋତେ ଜମା ଭଲ ଲାଗିଲାନି ଭିଡ଼ିଓ କରିବାକୁ। ପୁଅ ଦେହ ଭଲ ନଥିଲା ସେତେବେଳେ, ବ୍ଲଡ଼ ଇନଫେକ୍ସନ୍ ତା ସାଙ୍ଗରେ ୟୁରିନ୍ ଇନଫେକ୍ସନ୍ ଦୁଇଟା ଯାକ। ତ ଏବେ ଟାଇମ୍ ହେଲା ଟିକେ ଛୁଆର କେୟାର କରିକି ରଖିବାରେ। ଭାବୁଥିଲି ଏଠୁ ତାକୁ ଘରକୁ ନେଇକି ଯିବି, ଘରୁ ସେଠିକି ନେଇଯିବି, ସେଇଟା ହେଇପାରିବନି, କାହିଁକିନା ଆଙ୍କର ଛୁଟି ନାହିଁ। ତାପରେ ଛୁଆ ବି ଏପଟ ସେପଟ ହେବା ଠିକ୍ ନାହିଁ ବାର ବାର। ତ ସେଥିଲାଗି ମୁଁ ଭାବୁଛି ଏଇଠୁ ଆମେ ଡାଇରେକ୍ଟ ପୁଅକୁ ପୁଣି ଆଉ ଥରେ ପୁଅକୁ ପୁରୀ ନେଇକି ପଳେଇବୁ। ଆଉ ଯେଉଁ ଦେଖା କରିବାକୁ ଆସିବେ, ବାପା ନହେଲେ ମନୋଜ ହେରିକା, ବୋଉ ହେରିକା କିଏ ଡାଇରେକ୍ଟ ସେଠିକି ପୁରୀ ପଳେଇବେ, ଦେଖା କରିକି ଆସିବେ। ତାଙ୍କୁ ନେବାଟା ଠିକ୍ ରହିବନି। ତ ଇଏ ଥିଲା ନ୍ୟୁଜ୍। ବାକି ବାସ୍ ଆପଣଙ୍କ ହାତରେ, ପ୍ରେ କରନ୍ତୁ ଛୁଆଟି ଟିକେ ଭଲ ରହୁ। ଏଇ ଜାଗା ଭଲ ମନ୍ଦ ଏପଟ ସେପଟ ହେଲା ବେଳକୁ ଏଇସବୁ ଜିନିଷ ହେଉଛି, ଆଉ କ'ଣ କରିବା? ଆଉ ବହୁତ ଛୁଆଙ୍କୁ ହେଉଛି ଏଇ ସିଜିନ୍ରେ, ବହୁତ ଛୁଆ ଜ୍ୱର, ବହୁତ ଛୁଆଙ୍କୁ ବହୁତ ପ୍ରକାର ଜିନିଷ ହେଉଛି। ସେଥିରେ ଆମ ପୁଅ ବି ଆସିଗଲା। କିଛି ବ୍ୟସ୍ତ ହେବା ଜିନିଷ ନୁହଁ, ବାକି ଭଲ ହେଇଗଲାଣି, ଖୁସିର କଥା। Thank you ଭଗବାନ। ବାକି ଚାଲ ରହିଲି, ନେକ୍ସଟ ଭିଡ଼ିଓ ଯାହା ଆସିବ, ଏଇଠୁ ବାହାରିଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେବି, ହେଲା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.